ଡମ୍ଫିଂୟାର୍ଡରେ ଅଳିଆ ଆବର୍ଜ୍ଜନା ଭର୍ତ୍ତି, ଏମସିଏଚ ସମ୍ମୁଖରେ ପକାଯାଉଛି ଅଳିଆ ଆବର୍ଜ୍ଜନା। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରୁ ବାହାରୁଥିବା ଅଳିଆ ଆବର୍ଜ୍ଜନା ମାତୃ ଓ ଶିଶୁ ୟୁନିଟ ସମ୍ମୁଖରେ ଥିବା ଡମ୍ଫିଂୟାର୍ଡରେ ପକାଯାଏ। କିନ୍ତୁ ଡମ୍ଫିଂୟାର୍ଡଟି ଅଳିଆ ଆବର୍ଜ୍ଜନାରେ ଭର୍ତ୍ତି ହୋଇଯାଇଥିବାରୁ ବାହାରେ ପକାଯାଉଥିବା ଜଣାପଡ଼ିଛି। ଡମ୍ଫିଂୟାର୍ଡରେ ପାହାଡ ସଦୃଶ ଅଳିଆ ଆବର୍ଜ୍ଜନା। ନିୟୋଜିତ ଝାଡୁଦାରମାନେ ପାହାଡ ସଦୃଶ ଅଳିଆ ଆବର୍ଜ୍ଜନା ତଳକୁ ପକାଇବା ପରେ ବାହାରେ ପଡ଼ିଥିବା ଅଳିଆ ଆବର୍ଜ୍ଜନା ଡମ୍ଫିଂୟାର୍ଡରେ ପକାଉଥିବା ଦେଖାଯାଇଥିଲା। ହସପିଟାଲ ଭିତରୁ ବାହାରୁଥିବା ଅଳିଆ ଆବର୍ଜ୍ଜନାକୁ ଆଣିବା ନିମନ୍ତେ ବ୍ୟବହାର କରାଯାଉଥିବା ଠେଲା ଗାଡ଼ିର ଚକା ଖରାପ ହୋଇଥିବା ବେଳେ ଭିତର ଫାଟି ଆଁ କରିଥିବା ଝାଡୁଦାର ପ୍ରହଲ୍ଲାଦ ଖୋସଲା ଅଭିଯୋଗ କରିଛନ୍ତି। ହସପିଟାଲ ଭିତରୁ ଅଳିଆ ଆବର୍ଜ୍ଜନା ଆଣିବା ବେଳେ ଗାଡ଼ିରୁ ପାଣି ବାହାରି ୱାର୍ଡ ଭିତରେ ପଡୁଥିବାରୁ ରୋଗୀ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରୁଥିବା ସେ ସୂଚନା ଦେଇଛନ୍ତି। ତେଣୁ ତୁରନ୍ତ ଗାଡ଼ି ପରିବର୍ତ୍ତନ କରି ନୂତନ ଗାଡ଼ି ପ୍ରଦାନ କରିବା ସହ ଡମ୍ଫିଂୟାର୍ଡକୁ ସଫା କରିବାକୁ ସେ ଦାବି କରିଛନ୍ତି।
କ'ଣ ଅସୁବିଧା? ଜାଗା ନାହିଁ ସାର୍, ଗାଡ଼ି ନାହିଁ, ଭଲ ଗାଡ଼ି ନାହିଁ, ଚକା ଚାଲୁ ନାହିଁ, ବହୁତ ଅସୁବିଧା ହେଉଛି କାମରେ। ପାଣି ଭର୍ତ୍ତି ହେଉଛି, ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି।